ନମସ୍କାର ଆଜ୍ଞା। ଆଜି ସତୀ ଅନୁସୟା 7 ରାତ କି ଗୋଟେ ରାତ କରିଥିଲା, ସେ ଉପରେ ଗୀତଟେ ଶୁଣମା ଆସନ୍। ବୈତରଣୀ କୂଳରେ ଜାଣ କଳାବତୀପୁର ଅଟଇ ଗ୍ରାମ। ସେ ଗ୍ରାମେ ନୀଳକଣ୍ଠ ପଦ୍ମାବତୀ ପୁତ୍ର ଏକ ଜନ୍ମ କଲେ ଝଟତି ଯେ ବିଷ୍ଣୁ ଦାସ ତାର ନାମ। ଆର୍ ଅନୁସୟାକୁ ସେ ବିବାହ କରିଥିଲେ, ଆର୍ ଅନୁସୟାକୁ ସେ ବିବାହ କରିଥିଲେ। ଭିକ୍ଷା ମାଗି ଯାଏ ଦିନ ଗୋ ମୋହନ, କୁଷ୍ଠ ବ୍ୟାଧି ଥିଲା ଜାଣ, କୁଷ୍ଠ ବ୍ୟାଧି ଥିଲା ଜାଣ ଗୋ ମୋହନ, କୁଷ୍ଠ ବ୍ୟାଧି ଥିଲା ଜାଣ। ଆର୍ ଦିନେ ଭିକ୍ଷା ମାଗି ଯିବା ବେଳରେ ଲକ୍ଷେ ହେରା ବିଶ୍ୟାକୁ ନେତ୍ରେ ଦେଖିଲେ, ଆର୍ ରୂପ ଗୁଣେ ତାର ହେଲେ ମୋହିତ। ସତୀକୁ ଆସି କହିଲେ ସମସ୍ତ ଯେ ଶୁଣ ଅନୁସୟା ଶୁଣ, ଆର୍ ଲକ୍ଷେ ହୀରା ବେଶ୍ୟାକୁ ମତେ ଆଣିଦିଅ, ଲକ୍ଷେ ହୀରା ବେଶ୍ୟାକୁ ମତେ ଆଣିଦିଅ, ନହେଲେ ତେଜିବି ପ୍ରାଣ ଗୋ ସଜନୀ, ନରୁଚଇ ମତେ ଅନ୍ନ, ନରୁଚଇ ମତେ ଅନ୍ନ ଗୋ ସଜନୀ, ନରୁଚଇ ମତେ ଅନ୍ନ। আর ଦୁଃଖରେ ଅନୁସୟା ବିଚାର କଳା ବୁଦ୍ଧି ତାର ମନେ ପାଞ୍ଚିଲା। আর ରାତ୍ରେ ଉଠିଯାଏ ଝଟତି ବେଶ୍ୟା ଘର ସଫା କରଇ ନୀତି ଯେ ଦିନେ ବେଶ୍ୟା ପଚାରିଲା, ଆର୍ କାହିଁ ପାଇଁ ମୋର ଘର ସଫା କରୁ, ଆର୍ କାହିଁ ପାଇଁ ମୋର ଘର ସଫା କରୁ। ସତୀ ଏମନ୍ତ କହିଲା ଗୋ ମୋହନ, ସତୀ ଏମନ୍ତ କହିଲା, ଆର୍ ମୋ ପତି ତୋ ଠାରେ ରଖିଲେ ମନ ଥରେ ପ୍ରୀତି ଦେଇ ରଖ ଜୀବନ। ତା ଶୁଣି ଲକ୍ଷେ ହିରିଆ କଲା ସମ୍ମତ, ବିଷ୍ଣୁ ଦାସକୁ ଯାୟ ଆଣ ତୁରି ଚଦେ ବିଷ୍ଣୁ ଦାସକୁ ଆଣିଲେ। ଆର୍ ଲକ୍ଷେ ହେରିଆ ବେଶ୍ୟା ଠାରୁ ଦୁହେଁ ଶିକ୍ଷା ପାଇ, ଆର୍ ଲକ୍ଷେ ହେରିଆ ବେଶ୍ୟା ଠାରୁ ଦୁହେଁ ସଖା ପାଇ। ପତି ପତ୍ନୀ ଫେରୁଥିଲେ ଅର୍ଦ୍ଧ ରାତ୍ରେ ଗୋ, ବାଟେ ଘଟଣା ଘଟିଲେ, ବାଟେ ଘଟଣା ଘଟିଲେ ସତୀ ଗୋ, ବାଟେ ଘଟଣା ଘଟିଲେ। ଆର୍ ସେ ବାଟେ ଅଗ୍ନିକା ମହର୍ଷି ଶୂଳିରେ ବସି ପାଉଥିଲେ କଷ୍ଟ, ଆର୍ ଦେଖି ନ ପାରି ଅନୁସୟା ପଡ଼ିଲେ ଝୁଟି ଯେ ଋଷି ହେଲେ କ୍ରୋଧମତୀ। ଆର୍ ଅନୁସୟାକୁ ଯେ କ୍ରୋଧେ ସାପ୍ୟ ଦେଲେ, ଆର୍ ଅନୁସୟାକୁ ଯେ କ୍ରୋଧେ ସାପ୍ୟ ଦେଲେ, ନିଶ୍ଚୟ ତୋର ମରିବ ପତି ପାଇଲେ ରାତି, ବିଧବା ହେବୁଲ ସତୀ। ସତୀ ଶୁଣି ଭୟଙ୍କର ସାପ୍ୟ ବିନା ଦୋଷେ ବିହିଲେ ସାପ୍ୟ, ହେ ଧର୍ମ ଦେବତା ମୋ ବାକ୍ୟ ଶୁଣ, ଆ ଯେବେ ମୋର ଥିବ ସତୀତ୍ୱ ପଣ ଯେ ନ ପାଉ ଆଜି ରାତି, ଆଉ ନ ପାଉ ରାତି ନ ମରୁ ମୋ ପତି। ଏ ରାତି ହେଉ ସପ୍ତ ରାତି ଯେବେ ସତୀ, ନାଶ ଯାନ୍ତୁ ସାରା ପୃଥ୍ୱୀ। ଆର୍ ସୂର୍ଯ୍ୟ ନ ଉଇଣ, ଆର୍ ସୂର୍ଯ୍ୟ ନ ଉଇଲା ଶୁଣିର ସାପ୍ୟ ସାରା ବ୍ରହ୍ମାଣ୍ଡ ହେଇଲା ତରସ୍ତ। ଆର୍ ବ୍ରହ୍ମା ବୋଇଲେ ଅନୁସୟା ଶୁଣ, ପାଲଟା ମନ୍ତ୍ର କର ବହନ ଯେ ଧନ୍ୟ ତୋର ସତୀପଣ। ଆର୍ ବିଧବା ନ ହଇବୁ ବୈକୁଣ୍ଠେ ବସିବୁ, ପତି ପତ୍ନୀ ବେନି ଜନ ଗୋ ମୋହନ, ପତି ପତ୍ନୀ ବେନି ଜନ। ତହିଁ ସତୀ ମନ୍ତ୍ର ଦେଲା ଉଞ୍ଚାରି, ଆର୍ ସୂର୍ଯ୍ୟ ଉଇଲେ ନାହିଁ ସର୍ଭରି। ଆର୍ ଲକ୍ଷ୍ମଣ ଶକ୍ତି ଭେଦର କଥା ତହିଁ ବଞ୍ଚିଲେ ଲକ୍ଷ୍ମଣ। ଇଟା ରାମାୟଣର ବାଣୀ ସତୀତ କାହାଣୀ, ଇଟା ରାମାୟଣର ବାଣୀ ସତୀତ କାହାଣୀ। ଭଣେ ଅଧର୍ମ ବିପିନ ନାରାୟଣ, ଏତ ପୁରାଣର ଆଖ୍ୟାନ। ଆଜ୍ଞା, ଏ ଗୀତଟା ମନୋଯୋଗ ଦେଇକରି ଶୁଣନ୍, ବହୁତ କାହାଣୀ ଅଛେ। ରହୁଛେ, ନମସ୍କାର।